ଗୋଟିଏ ମାସରେ ଚାରି ଚାରିଟି ଚାଞ୍ଚଲ୍ୟକର ଘଟଣା। କେବେ ଯୁବତୀଙ୍କୁ ଗଣଦୁଷ୍କର୍ମ ତ ଆଉ କେବେ ଛାତ୍ରୀ ଆତ୍ମହତ୍ୟା। କେଉଁଠି ଛାତ୍ରୀଙ୍କ ଆତ୍ମାହୁତି, ଆଉ କେଉଁଠି ନାବାଳିକାଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ। ଗୋଟିଏ ପରେ ଗୋଟିଏ ମହିଳା ନିର୍ଯାତନାର ଲୋମଟାଙ୍କୁରା କାହାଣୀ। ଜୁନ୍ 17 ତାରିଖ 2025, ସ୍ଥାନ ଗୋପାଳପୁର ବିଚ୍। 20 ବର୍ଷର ଜଣେ କଲେଜ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରଜ ବୁଲିବାକୁ ଆସିଥିଲେ। ସନ୍ଧ୍ୟା ପ୍ରାୟ 6:30 ବେଳେ ପହଞ୍ଚିଥିଲେ ଗୋପାଳପୁର ବିଚ୍ରେ। ତାଙ୍କ ସହିତ ବ୍ଲାକମେଲିଂ, ମାରଧର ପରେ ଗଣଦୁଷ୍କର୍ମ ହୋଇଥିଲା। 3 ଜଣ ଗଣଦୁଷ୍କର୍ମ କରିଥିଲେ, ଅନ୍ୟମାନେ ସହଯୋଗ କରିଥିଲେ। ଅଭିଯୁକ୍ତଙ୍କ ଭିତରେ ଥିଲେ 4 ନାବାଳକ। ଜୁନ୍ 15 2025, କେନ୍ଦୁଝର ତେନ୍ତଳାପୋଷିରେ ଜଣେ 17 ବର୍ଷର ଯୁବତୀଙ୍କ ମୃତଦେହ ମିଳିଥିଲା। ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ ଯୁବତୀଙ୍କ ପରିବାର ଲୋକ। ତାଙ୍କ ସହିତ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଜୁଲାଇ 12 2025, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଚାମ୍ବର ଆଗରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ ଜଣେ ଛାତ୍ରୀ। କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ଆଖି ବୁଜିଥିଲେ ପୀଡ଼ିତା। ଘଟଣାର ସପ୍ତାହେ ପରେ ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ହୋଇଛି। Bureau report, Kalinga TV.